ବଲାଙ୍ଗୀର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ସପ୍ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ଏହି ପ୍ରଥମ ବୈଠକ ଜିଲ୍ଲା ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ତାଙ୍କ ସରକାର ଗୁରୁତ୍ୱ ଦେଉଥିବା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ତାଙ୍କ ସରକାର କାର୍ଯ୍ୟ କରୁଛନ୍ତି। ଶୀଘ୍ର ଡାକ୍ତରୀ ପଦବୀ ପୂରଣ, ଜିଲ୍ଲା ମେଡିକାଲରେ ଏମ୍ଆର୍ଆଇ ମେସିନ୍, ସିଟି ସ୍କାନିଂ ଶୀଘ୍ର ଉପଲବ୍ଧ ହେବ ବୋଲି ପ୍ରକାଶ କରିଥିଲେ। ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟଲାଗଡ଼ ବିଧାୟକ ନବୀନ ଜୈନ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାଲ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରଭାତ ମହାପାତ୍ରଙ୍କ ସମେତ ନିର୍ବାଚିତ ଜନପ୍ରତିନିଧି ଓ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଓ ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ବନ୍ଦ ଥିବା ଚିନି କଳ ପୁଣି ଆରମ୍ଭ, ବିଶେଷକରି ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, କୃଷି, ଶିକ୍ଷା, ସାମାଜିକ ସୁରକ୍ଷା, ପାନୀୟ ଜଳ, ଖାଦ୍ୟ ଓ ଯୋଗାଣ ଉପରେ ଆଲୋଚନା ହେବା ସହ ଆଗାମୀ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ପାଟନାଗଡ଼ରୁ ପାଟନା ସମାଚାର।
ଜିଲ୍ଲା ପରିଷଦର ଯାହା ଏଜେଣ୍ଡା ଥିଲା, ସେଇ ଏଜେଣ୍ଡା ଉପରେ ଆଲୋଚନା ଚାଲିଛି, ବର୍ତ୍ତମାନ ବି ଚାଲିଛି। ଯେହେତୁ ଏଇଟା ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ଆମେ ସ୍ପେଶାଲ ଇନଭାଇଟି ଅଛୁ ଜିଲ୍ଲା ପରିଷଦ ମିଟିଂରେ। ମୁଖ୍ୟ ରୋଲ୍ ଏଥିରେ ଜିଲ୍ଲା ପରିଷଦମାନଙ୍କର ହିଁ ଥାଏ। ଯେହେତୁ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା, ସେଥିପାଇଁ ମୁଁ ଆସିଥିଲି, ଯୋଗ ଦେଇଛି। ଚେଞ୍ଜ କ'ଣ? ଯାହା ଏଜେଣ୍ଡା ତାଙ୍କର ଥାଏ, ସେ ଏଜେଣ୍ଡା ହିସାବରେ ମିଟିଂ ଚାଲିଛି। ଗତ ମିଟିଂର ଏଜେଣ୍ଡାକୁ ପ୍ରଥମ ପାଳିତ କରାଗଲା। ସେମାନେ ତାକୁ ଯେଉଁମାନଙ୍କର ଏଇଟା ପ୍ରସ୍ତାବ ଥିଲା, ଯେଉଁଟାକୁ ସେଥିରେ ଇନକ୍ଲୁଡ଼ କରାହେଇନଥିଲା, ସେ ବାବଦରେ ସେମାନେ ଜଣେଇଲେ। ଫେର ଏଜେଣ୍ଡା ହିସାବରେ ଗୋଟେ ଗୋଟେ ବିଭାଗର ଆଲୋଚନା ସେଠି ହେଲା।
ମୁଖ୍ୟ ସ୍ତରରେ ବଲାଙ୍ଗୀର ଜିଲ୍ଲାର ଅନେକ ଅସୁବିଧା ବିଷୟରେ ଚର୍ଚ୍ଚା ହେଇଥିଲା ଜିଲ୍ଲା ପରିଷଦ ମିଟିଂରେ। ନିର୍ବାଚନ ପରେ ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା ଏଇଟା। ଆଉ ଆମେ ଦେଖୁଛୁ ମୁଖ୍ୟ ଦାବି ଆକାରରେ ବଲାଙ୍ଗୀରରେ ଏଗ୍ରିକଲଚର କଲେଜ କରିବା ଲାଗି, ତା ସାଙ୍ଗେ ସାଙ୍ଗେ ସୁଗର ମିଲ୍କୁ ଆଉଥରେ ରିଓପନ୍ କରିବା, ବଲାଙ୍ଗୀରର ରାଜେନ୍ଦ୍ର କଲେଜ, ମେଡ଼ିକାଲ କଲେଜ ହସ୍ପିଟାଲରେ ଯେଉଁ ଯେଉଁ ଷ୍ଟାଫ୍ଟା କମ୍ ଅଛନ୍ତି, ଟିଚିଂ ଷ୍ଟାଫ୍ ହଉ ନା ଡକ୍ଟର୍ସ ହଉ ନା ANM ହଉ ନା ଷ୍ଟାଫ୍ ନର୍ସ ହଉ, ତାକୁ ଇମିଡ଼ିଏଟଲି ଫିଲ୍ଅପ୍ କରିବା ଲାଗି, ଆଉ ବଲାଙ୍ଗୀରର ପ୍ରତ୍ୟେକ ସ୍କୁଲ ଯେଉଁଠି ଝିଅମାନେ ପାଠ ପଢ଼ୁଛନ୍ତି ସେଇଠି ବିଜଲି ପାଣି ଯୋଗାଇ ଦେବା ପାଇଁ ଆଉ ୱାସରୁମ୍ ଯୋଗାଇ ଦେବା ପାଇଁ, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ANM ସେଣ୍ଟରକୁ ଇଲେକ୍ଟ୍ରିସିଟି ଓ ପାଣି ଯୋଗାଇ ଦେବା ପାଇଁ ରେଜଲ୍ୟୁସନଟା କରାହେଇଛି। ତାର ସାଙ୍ଗେ ବଲାଙ୍ଗୀରର ଅନେକ ଅନ୍ୟ ପ୍ରସଙ୍ଗ ଉପରେ ବି ଚର୍ଚ୍ଚା ହେଇଥିଲା। ଡିଷ୍ଟ୍ରେସ୍ଡ ସେଲ୍ କେମିତି ନେଇ ହେବ ପ୍ୟାଡ଼ିର, ଆଉ MRI machine କେମିତି ପାଇବା ଆମେ ଜଲ୍ଦି ବଲାଙ୍ଗୀରରେ, ତା ଉପରେ ରେଜଲ୍ୟୁସନଟା ପାସ୍ ହେଇଛି। ତାର ମିନିଟ୍ସଟା ଆପଣମାନେ ପାଇବେ।
ନିହାତି ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର ସପ୍ତମ ବୈଠକ ଆଜି ଅନୁଷ୍ଠିତ ହେଇଛି। ଆଉ ଆମେ ବହୁତ ଖୁସି ଆଜି, କାରଣ ଆଜି ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତ ମାନ୍ୟବର ସାଂସଦ, ବିଧାୟକଗଣ ଉପସ୍ଥିତ ଅଛନ୍। ଆଉ ସମସ୍ତେ ମିଳିମିଶି କରି ଆମ ବଲାଙ୍ଗୀର ଜିଲ୍ଲାର କେନ୍ତା ଡେଭଲପ୍ ହେବା, ସେ ଉପରେ ସମସ୍ତେ ମତ ପ୍ରକାଶ କରିଛନ୍। ଆଉ ନିହାତି ଆମର ମେନ୍ ଯେନ୍ ଇସ୍ୟୁ ଆମ ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ହଉ, ବିକାଶ ଲାଗି ହଉ, ସେଇଟା ଆମେ ଆଜି ପ୍ରୋସିଡ଼ିଂ କରିଛୁ, ସମସ୍ତେ ଉପସ୍ଥିତ ଥିଲେ। ଆଉ ମେନଲି ଆମର BVMCHରେ MIରେ ଗୋଟେ ଦରକାର ଅଛେ, ସେଇଟା ନିହାତି ଫିଲ୍ଅପ୍ ହେଇପାରବା ଜଲ୍ଦି ବୋଲି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମତ ପ୍ରକାଶ କରିଛନ୍। ଅନେକ ଆମେ ଆମର ଡିମାଣ୍ଡ ଯେନ୍ଟାକି ଆଜି ଗୃହରେ ପ୍ରସ୍ତାବ ରଖିଛୁ, ସେ ଭିତରୁ ଆମର ଏଗ୍ରିକଲଚର ମିନିଷ୍ଟର ବି ଯେହେତୁ ଥିଲେ, ସେଥିର୍ଲାଗି ଆମର ସେଥିରେ ବି ଆଲୋଚନା ହେଇଛେ। ଆଉ ଆମର ବଲାଙ୍ଗୀରରେ କେନ୍ତା କରି ଏଗ୍ରିକଲଚରର ଆମର ୟୁନିଭର୍ସିଟି ହେଇପାରବା, ସେଥିର୍ଲାଗି ବି ଆମେ ପ୍ରସ୍ତାବ ଦେଇଛୁଁ।
ଆଉ ନିହାତି ବହୁତ ଖୁସି ଲାଗୁଛି, ସମସ୍ତେ ଆସିକରି ଆମର ଆଜି ଶୋଭା ବଢ଼େଇଛନ୍। ଆମର ଦେଓଗାଁ ଚିନି କଲ ବି ସେଟା କେନ୍ତା କରି କେନ ରହିଯାଇଥିଲା, ତାର ପ୍ରୋବ୍ଲେମ୍ ହେଇଥିଲା, ସେଟାକେ ସଲ୍ଭ କରିବେ ଯଦି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଅତି ଶୀଘ୍ର ସେଟା ବି ଚାଲୁ କରବାର୍ ଲାଗି। ଆଉ ଆମର ଫ୍ୟାକ୍ଟ୍ରି ବି କେନ୍ତା ଇନ ଆମେ କରିପାରମା, ନୂଆ ନୂଆ ଜିନିଷ କରିପାରମା, ବହୁତ ଗୁଡ଼ିଏ ପ୍ରପୋଜାଲ୍ ଦିଆହେଇଛେ, ଯେନ୍ଟାକି ଆମେ ଆଗାମୀ ଦିନରେ ଆମର ବଲାଙ୍ଗୀର ଆହୁରି ଡେଭଲପ୍ ହେଇପାରବା। ନିହାତି ସେ ନିଶ୍ଚିତ ଭାବରେ କହିଲେ, ଯାହା ବି ହଉଛେ ଗୋଟେ ଗୋଟେ କରି ପ୍ରୋସିଡ଼ିଂ କରୁନ୍, ଏଇଟା ଆମେ ନିହାତି ଆଗରେ ରଖିକି ଅଗ୍ରାଧିକାର ଦେମା ଆଉ ଏଇଟା ଫୁଲଫିଲ୍ ସବୁ କର୍ମା। ଡକ୍ଟର୍ସର ପ୍ରୋବ୍ଲେମ୍ ହଉ କି ଆମର MI ହଉ କି ଯାହା ବି ଆମେ ସମସ୍ୟା କହିଲୁ, ସେଇଟା ଗୋଟେ ଗୋଟେ କରି ଆମେ ଦେଇଛୁ, ପ୍ରୋସିଡ଼ିଂରେ ଦେମୁ ଆଉ ସେଇଟା ନିହାତି ଭାବରେ ସଲ୍ଭ ହେବା ବୋଲି କହିଛନ୍।
ଆପଣ ଦେଖନ୍ତୁ, ଏଇ ଜିଲ୍ଲା ପରିଷଦ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନେଇଛୁ ଏବଂ ଆଗାମୀ ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେବ, 100 ଡେଜ୍ ପ୍ଲାନ୍ ଯେଉଁ ତିଆରି ହେଇଛି, ତା ଉପରେ ବିଶେଷ କରି ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରାୟୋରିଟାଇଜ୍ ସେକ୍ଟରରେ କ'ଣ କ'ଣ କରାଯିବ, ତା ଉପରେ ସୁଚିନ୍ତିତ ମତାମତ ଦେଇଛନ୍। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ତାଙ୍କର ପାରିଷଦ ବର୍ଗ ଯେଉଁମାନେ ଅଛନ୍ତି, ଯେତିକି ଅଛନ୍ତି, ଭଲ ସଜେସନ୍ ଦେଇଛନ୍ତି and government will look into that. ଆମେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି, MRI, CT scan, ଯାହା ବି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି, ସବୁ ଆମେ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲରେ ଦେବୁ ଏବଂ ବିଲ୍ଡିଂ ମଧ୍ୟ ତାକୁ କେମିତି ଶୀଘ୍ର ସିଫ୍ଟ ହେବ, ରୋଗୀ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ତା ଉପରେ ଆଲୋଚନା ହେଇଛି। ଆମର ସରକାରଙ୍କର ବି ଗୁରୁତ୍ୱ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଡିରେକ୍ସନ୍ ଦିଆହେଇଛି, ସଫାସୁତୁରା ରଖିବେ ଏବଂ ପ୍ରୋଟେକ୍ଟିଭ୍ ମେଜର୍ସ ନେବେ। CDO ମଧ୍ୟ ଡିରେକ୍ସନ୍ ଦିଆହେଇଛି। ନିଶ୍ଚିତ ଭାବରେ ସ୍ଥିତିର ଉନ୍ନତି ପାଇଁ ଆମେ ସରକାର ନଜର ରଖିଛେ।